ଥାନା ଅଧିକାରୀ ମିଥ୍ୟା ମୋକଦ୍ଦମାରେ ଯୋଡ଼ି ଥିବାରୁ ଡିଜିପିଙ୍କୁ ଦାବିପତ୍ର। ସୂଚନା ଏହିକି ଯେ ଶ୍ରୀମତୀ କନକଲତା ବେହେରା, ବୟସ 41 ବର୍ଷ, ସ୍ୱାମୀ ପ୍ରତାପ କୁମାର ବେହେରା, ଗ୍ରାମ ପରିବିନ୍ଧା ମାରପୁର, ଥାନା ସାବରଙ୍ଗ, ଜିଲ୍ଲା ଭଦ୍ରକ ଅଞ୍ଚଳର ଅଟନ୍ତି। ଉକ୍ତ ଗ୍ରାମର ନିକଟସ୍ଥ ଗ୍ରାମ ଦେଇ ଯାଇଥିବା ଧାମରା ରେଳ ଲାଇନ ପାର୍ଶ୍ୱବର୍ତ୍ତୀ ଗ୍ରାମଗୁଡ଼ିକରେ ଥିବା କେତେକ ଅସାମାଜିକ ବ୍ୟକ୍ତି ଚଳନ୍ତା ଟ୍ରେନ୍ରୁ ବେଆଇନ ଭାବରେ କୋଇଲା ଚୋରି କରି କେତେକ କୋଇଲା ମାଫିଆଙ୍କୁ ବିକ୍ରି କରୁଥିବାର ନଜରକୁ ଆସିଥିଲା। ସେମାନେ ରାତିରେ ଏସବୁ କଳାକାମ କରୁଛନ୍ତି ବୋଲି ସୂଚନା ମିଳିଛି। ଏ କାର୍ଯ୍ୟକୁ ପୋଲିସ ଏବଂ ଏସ୍ପିଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ ସେମାନେ ଜାଣି ଅଜଣା ପରି ଚୁପ୍ ରହୁଛନ୍ତି। ଘଟଣା ସମୟରେ ଫୋନ୍ କଲେ ମଧ୍ୟ ଫୋନ୍ କଲ୍ ରିସିଭ୍ କରୁନାହାନ୍ତି। ତେବେ ପ୍ରଶ୍ନ ଆସୁଛି ଯେ ପୋଲିସ ଏପରି କଳା କାମକୁ ଆଶ୍ରୟ ଦେବାର ଉଦ୍ଦେଶ୍ୟ କ'ଣ? ତେବେ କ'ଣ ପୋଲିସ କୋଇଲା ମାଫିଆଙ୍କଠାରୁ ମୋଟା ଅଙ୍କର ଟଙ୍କା ନେଇ ନୀରବ ରହିଛନ୍ତି? ଏହାର ପ୍ରତିବାଦ ପ୍ରତାପ ବେହେରା କରିବାରୁ ତାଙ୍କର ଗାଡ଼ିକୁ ପୋଡ଼ି ଦିଆଯାଇଛି। ତାଙ୍କ ବିରୋଧରେ ଏବଂ ତାଙ୍କ ପତ୍ନୀଙ୍କ ବିରୋଧରେ ମିଛ ମାମଲା ରୁଜୁ କରୁଛନ୍ତି। କେବଳ ସେତିକି ନୁହେଁ, ତାଙ୍କ ସ୍ତ୍ରୀଙ୍କୁ ଥାନା ଅଧିକାରୀ ସକାଳେ ସନ୍ଧ୍ୟା ପର୍ଯ୍ୟନ୍ତ ଅଟକାଇ ଦେଉଛନ୍ତି। ଫୋନ୍ରେ ବାରମ୍ବାର ଧମକ ମଧ୍ୟ ଆସୁଛି। ଏ ଦମ୍ପତିଙ୍କ ଜୀବନ ପ୍ରତି ବିପଦ ଥିବାରୁ ସେମାନେ ଆଜି ଡିଜିପିଙ୍କୁ ନିଜର ଦୁଃଖ ବିଷୟରେ ଅବଗତ କରାଇବା ସହ ଦାବିପତ୍ର ପ୍ରଦାନ କରିଛନ୍ତି। ଉକ୍ତ ପ୍ରତାପ ବାବୁ ଆମ ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଗତ 15/7/2024 ତାରିଖ ଦିନ ମଧ୍ୟ ଏହି ବିଷୟରେ ଅଭିଯୋଗ କରିଛନ୍ତି। ତାଙ୍କର ଅନୁରୋଧ ରହିଛି ଯେ ଉକ୍ତ ଘଟଣାରେ ବିଧିବଦ୍ଧ ତଦନ୍ତ କରାଯାଇ କୋଇଲା ମାଫିଆଙ୍କଠାରୁ କୋଇଲା ଚୋରିକୁ ରୋକିବା ସହିତ ସେମାନଙ୍କୁ ଏବଂ ତାଙ୍କର ପରିବାର ବର୍ଗଙ୍କୁ ସୁରକ୍ଷା ଦିଆଯାଉ। ତାଙ୍କ ନାମରେ ଏବଂ ତାଙ୍କ ସ୍ୱାମୀଙ୍କ ନାମରେ ଥିବା ମିଛ ମୋକଦ୍ଦମାକୁ ଉଠାଇ ଦେଇ ତାଙ୍କୁ ନ୍ୟାୟ ଦେବା ପାଇଁ ସାବରଙ୍ଗ ଥାନା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଉ ବୋଲି ଶ୍ରୀମତୀ କନକଲତା ବେହେରା ଏବଂ ପ୍ରତାପ ବେହେରା ସାମ୍ବାଦିକମାନଙ୍କୁ ସୂଚନା ପ୍ରଦାନ କରିଛନ୍ତି।
କନକଲତା ବେହେରା, ଇଚ୍ଛାପୁର, ଭଦ୍ରକ ଇଚ୍ଛାପୁର ଆସିଛୁ। ସାବରଙ୍ଗ ଥାନା ଆମର। ଆଉ ମୋ ସ୍ୱାମୀକି ହଇରାଣ କରୁଛନ୍ତି ଥାନାବାଲା, ମିଛ ଅପପ୍ରଚାର କରିକି ଦୁନିଆ ଫୋନ୍ରେ ବି ଧମକ ଆସୁଛି। ସକାଳ ବେଳକୁ ରାତି ପର୍ଯ୍ୟନ୍ତ ବି ଫୋନ୍ର ଧମକ ଆସୁଛି। ଗାଡ଼ି ବି ମୋବାଇଲ ରଖିଛନ୍ତି, ଦେଉନାହାନ୍ତି। ଗୋଟେ କାର୍ ଆମର ଜାଳି ଦେଇଥିଲେ, ସେଥିରୁ ପ୍ରତିବାଦ କରିବାରୁ ମୋ ସ୍ୱାମୀ ତାଙ୍କୁ ରଖି ଦେଉନାହାନ୍ତି। ଥାନାବାଲା ସମ୍ପୃକ୍ତ ଅଛନ୍ତି, ତାଙ୍କ କୋଇଲାବାଲାଙ୍କ ପାଖରୁ ପଇସା ପତ୍ର ନେଉଛନ୍ତି ବୋଲିକି ଆଙ୍କୁ ଆଉ ସାହାଯ୍ୟ ମାନେ ଇଏ କରୁନାହାନ୍ତି କୌଣସିରେ। ଆମେ ଗୋଟେ ପରେ ଗୋଟେ କେସ୍ କରି ଚାଲିଛନ୍ତି ଆମ ନାଁରେ, ତାଙ୍କ ନାଁର ପ୍ଲସ୍ ମୋ ନାଁରେ। ମୁଁ ବାହାରିଲା ବେଳକୁ ପ୍ରତିବାଦ କରିକି ମୋତେ ଥାନାର ହେଟଲିଂ କରାହେଇଥିଲା। ଥାନାର ବସେଇକି 10ଟାରୁ 4ଟା ପର୍ଯ୍ୟନ୍ତ ବସେଇକି ମୋତେ ମାନେ ବସେଇଥିଲେ। ମୁଁ ସେନ୍ସଲେସ୍ ହେଇକି ପଡ଼ିଯାଇଥିଲି ଥାନାରେ। ଆଉ ସେଥିରେ ଆମେ ଗାଡ଼ି ପାଇଁ ଯାଇଥିଲୁ, ଗାଡ଼ି ଦେଲେନି। କହିଲେ ବସ, ଆଉ 2ଟା ତୁମ ନାଁରେ କେସ୍ ଲାଗିବ, 2 ଜଣଙ୍କ ନାଁର, କେଉଁଠିକି ଯିବ? ଏରକମ ମାସରେ ଆମେ 2ଟା ଲେଖେ ତୁମ ନାଁରେ କେସ୍ କରିମୁ, ଆଉ ଏମିତି ଦୁନିଆ ରଙ୍ଗ କହୁଛନ୍ତି। ଆଉ ମୋ ସ୍ୱାମୀକି ଏଇଖିଣା ଘରୁ ବାହାର କରିତେ ମନା କରୁଛନ୍ତି। କୁଆଡ଼େ ତାଙ୍କୁ ମାନେ ଘରୁ ବାହାରିଲେ ଆମେ ତାକୁ ଆଣି ଭିତରେ ପୁରେଇ ଦେବୁ।
ସ୍ୱାମୀଙ୍କ ଜୀବନ ପ୍ରତି ବିପଦ ଅଛି, ଆପଣ
ତାଙ୍କ ଜୀବନ ପ୍ରତି ବହୁତ ବିପଦ, ସିଏ କୁଆଡ଼େ ଯାଇପାରୁନାହାନ୍ତି। ଆମେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲୁ, ଆଉ ଏଠୁ ଆମର ବି ଆମର କଲେକ୍ଟରଙ୍କୁ ଭେଟିଥିଲୁ, ଆମର ଏସ୍ପି ସାର୍ଙ୍କୁ। ଏସ୍ପି ସାର୍ଙ୍କୁ କ'ଣ କହିବୁ, ସେ ତ ଆମ ଫୋନ୍ ବି ରିସିଭ୍ କରୁନାହାନ୍ତି, ରାତିରେ ଇଏ କରୁନାହାନ୍ତି।
ଆଜି ଡିଜିପିଙ୍କୁ ଦେଖା କଲେ, କ'ଣ କହିଲେ?
ଆଜି ଡିଜିପି ପ୍ରତିଶ୍ରୁତି ଦେଉଛନ୍ତି, କହିଲେ ହେଉଛି ଇନକ୍ୱାରି ହେବ, ଏସ୍ପିଙ୍କୁ ଜଣେଇବେ, ଇନକ୍ୱାରି କରିବେ କହୁଛନ୍ତି ତ।
ବେହେରା, ଭଦ୍ରକ ଇଚ୍ଛାପୁରରୁ ମୁଁ ଆସିଥିଲି। ହେଇଛି ଯେ ଭଦ୍ରକ ଇଚ୍ଛାପୁର ସେ ଯେଉଁ ଟ୍ରେନ୍ ଲାଇନ୍ ସାଇଡ଼୍ରେ ଯେଉଁ ଆମର ଭର୍ତ୍ତିରା ଅଛି, ସେଠି ପ୍ରତ୍ୟେକ ଦିନ 50 ଟୋକା ଆସି ଛିଡ଼ା ହେଉଛନ୍ତି। ରାତିର ଟ୍ରେନ୍ରୁ ସବୁ ମାଫିଆ ମାନେ କାଢ଼ି ସବୁ ଆଇ ସେଠି ଥାନାକୁ ମନ୍ଥଲି ଦେଉଛନ୍ତି। ସାବରଙ୍ଗ ଥାନାରେ ଆଇଏସି ରହୁଛି ଗୋଟେ ଜାଗାର, ମନ୍ଥଲି ନେଉଛି ଜେନା ବାବୁ, ଯେ ଆମ ସାବରଙ୍ଗ ଏବେ 4 ମାସ ହେଲା ଯାଇଛି। ଜେନା ବାବୁ ମନ୍ଥଲି ନେଇ ରାତିରେ ସବୁ ଆମେ ଫୋନ୍ କଲା ବେଳକୁ ନା ଗାଡ଼ି କେତେବେଳେ ପଶିବ, ଆମେ ଯାଉଛୁ। SDPO କହିବ ଟିମ୍ ପଠାଉଛି, ଟିମ୍ ଆସିବେ ବୁଲିକି ଚାଲିଛି। ଠିକ୍ ରାତି 12ଟା ପରେ ଆମେ ବସିଥିବୁ, ଗାଡ଼ି ଚାଲିଥିବ।
କୋଉ ଗାଡ଼ି?
ପିକଅପ୍ ସବୁ ଚାଲିଛି 40 ଖଣ୍ଡ।
କ'ଣ କ'ଣ ତାକୁ ଯାଉଛି?
ସବୁ କୋଇଲା, ଚୋରା କୋଇଲା ଯାଇକି ସିମୁଳିଆ ଥାନା ଅଣ୍ଡର ଲୋଡ଼ ହେଉଛି। ଆଉ କୋଇଲା ଆସୁଛି ଅଷ୍ଟ୍ରେଲିଆରୁ ଧାମରା। ଧାମରାରୁ ଯେଉଁ ଟ୍ରେନ୍ ଯାଉଛି ଲୋଡ଼ ହେଇକି, ତାକୁ ଆଙ୍କୁଡ଼ା ଲଗେଇକି କାଢ଼ୁଛନ୍ତି କିଛି ମାଫିଆ ଚୋରମାନେ କାଢ଼ୁଛନ୍ତି। କାଢ଼ିକି ସେଠୁ ସବୁ ପ୍ୟାକିଂ ହେଇକି ପିଣ୍ଟୁ ମହାପାତ୍ର ଆଉ ତା ପାଖର ମାନେ ପପୁ ପଙ୍କଜ କୁମାର ସାହୁ, ଇଏ ଜଣେ କରୁଛି ସିମୁଳିଆ ଅଣ୍ଡରରେ, ଆଉ ଜଣେ କରୁଛି ଗ୍ରାମାଞ୍ଚଳ ଅଣ୍ଡରର, ଗ୍ରାମାଞ୍ଚଳ ଆଉ ସାବରଙ୍ଗ। ଏସବୁ ରାତିର ମନ୍ଥଲି ଦେଇକି 50-60 ଖଣ୍ଡ ପିକଅପ୍ ଚଲାଉଛନ୍ତି ଧମାଧମ ରାତିର।
ଏଥିରେ ଆପଣଙ୍କର କ'ଣ ଅସୁବିଧା ଅଛି?
ମୁଁ ଆଗରୁ ମୁଁ ପ୍ରତିବାଦ କରିବାର କାରଣ ଯେ ମୋ ଗାଡ଼ିକି ଆଗରୁ ଜାଳି ଦେଇଥିଲେ ଗୋଟେ I20 ଗାଡ଼ି। ମୋତେ ଆସିକି ପୁଲିସ ଷ୍ଟାଫ୍ ଆଉ ସାବରଙ୍ଗ ଥାନାରୁ ଆସିକି କହିଥିଲେ ଗୋଟେ କମ୍ପ୍ରମାଇଜ୍ କର। ମୁଁ କମ୍ପ୍ରମାଇଜ୍ କଲିନି, ମାନେ ମୋ ଗାଡ଼ି ଦରକାର। ସେ ପିଣ୍ଟୁ ମହାପାତ୍ର ଯିଏ ଥରେ ଆରେଷ୍ଟ ହେଇଥିଲା, ସାବରଙ୍ଗ ଥାନା ତାକୁ ଆରେଷ୍ଟ କରିଥିଲା SDPO। ଆଉ SDPO ତା ପଛର ଯେତେବେଳେ ଗାଡ଼ି ଧରିଲା ମୋତେ ନେଇକି, ତାପରେ ମନ୍ଥଲି ପାଇକି ଆଉ ବାବୁ ଗାଡ଼ି ଧରିଲାନି, ମୋ ନମ୍ବର ରିଜର୍ଭ।
ପିଣ୍ଟୁ ମହାପାତ୍ର ମୋଟା ଆଙ୍କର ମାଲ ଦେଲା, ପପୁ ମୋଟା ଆଙ୍କର ମାଲ ଦେଲା, ଏସବୁ ପଇସା ନେଇକି ଚଲେଇଲେ ଗାଡ଼ି। ଆଉ
ଏବେ ସମସ୍ୟା
ଆପଣଙ୍କ ଗାଡ଼ି କୋଇଲା ଲାଗିଛି?
ନାଇଁ।
ଏବେ ସମସ୍ୟା କ'ଣ ହେଇଛି? ଡିଜି ଅଫିସ କାଇଁ ଆସିଛନ୍ତି?
ଏବେ ଡିଜି ମୁଖ୍ୟମନ୍ତ୍ରୀ ପାଖକୁ ଯାଇଥିଲି, ଆଇଆଇସି କହିଲେ ଯେ କୋଇଲା ବେପାର ସେଠି ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ।
କାହିଁକି ଯାଇଥିଲେ, କ'ଣ ହେଇଥିଲା? ଆଚ୍ଛା।
ଆଇଆଇସି ସେଠି କୋଇଲା ନେଇକି କୋଇଲା ବେପାରର ପଇସା ନେଉଛି, ଗାଡ଼ି ଚଲାଉଛନ୍ତି। ସାବରଙ୍ଗ ଥାନା, ତିହିଡ଼ି ଥାନା, ପାଳି, ତିହିଡ଼ି ଆଉ ସିମୁଳିଆ ଥାନା ଗ୍ରାମାଞ୍ଚଳ, ଏଇ ଚାରିଟା ଥାନାର ରାଣ୍ଡମ୍ କୋଇଲା ଚଲେ।
ଆପଣ ଲୋକାଲ ଏସିପି ବି ଦେଖା କରିପାରିଥାନ୍ତେ, କ'ଣ କହିଲେ?
ହଁ, ଏସ୍ପିଙ୍କି ଦେଖା କରି, ଏସ୍ପି ତ ଫୋନ୍ ଉଠାଉନାହାନ୍ତି ରାତିରେ। ରାତିରେ ଯେତେବେଳେ ଗାଡ଼ି ଲୋଡ଼୍ ହେବ, ଆମେ କହିବୁ ନା ଆଗୁଆ ଯାଇକି ତାଙ୍କ ପାଖରେ ବସିବୁ କି ଯେ ଗାଡ଼ି ଲୋଡ଼୍ ହେଉଛି।
ମୁଖ୍ୟମନ୍ତ୍ରୀ ପାଖ ଯାଇଥିଲେ, କ'ଣ କହିଲେ?
ମୁଖ୍ୟମନ୍ତ୍ରୀ କହିଥିଲେ ମାନେ ଇନକ୍ୱାରି ହେବ, ଇନକ୍ୱାରି ହେଉଛି ତ ସେଥିପାଇଁ ଆମେ ଆସିଥିଲୁ
ଡିଜିଙ୍କ ପାଖକୁ।
ଡିଜିଙ୍କ ପାଖକୁ। ଯେ ଡିଜି କହିଲେ ଆମେ ଭଦ୍ରକ ଏସ୍ପିଙ୍କି ଜଣେଇ ଦେଉଛୁ।
ଡିଜି କ'ଣ କହିଲେ? ନ୍ୟାୟ ମିଳିବ ବୋଲି ଭାବୁଛନ୍ତି?
ନା, ଆମେ ଯଦି ଏଠି ନହେଲା, ଆମେ ଖଣି ମନ୍ତ୍ରୀ ପାଖରେ ଯାଇ ତାଙ୍କ ଅଫିସ ଗ୍ରିଭେନ୍ସରେ ଯାଇକି ଦେଖା କରିବୁ।
ଗ୍ରିଭାନ୍ସ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।